ଯାଜପୁର ଥାନା ବୈଦ୍ୟନାଥ ନଗରରେ ହୋଇଥିବା ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ପୋଲିସ। ଏହି ଚୋରି ଘଟଣାରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ବହୁ ଚୋରି ସାମଗ୍ରୀ ଉଦ୍ଧାର କରିଛି ପୋଲିସ। ଚଳିତ ମାସ 10 ତାରିଖରେ ବୈଦ୍ୟନାଥ ନଗରର ତିନି ଜଣଙ୍କ ଘରେ ଚୋରି ହୋଇଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ଥାନା ଅଧିକାରୀ ଶରତଚନ୍ଦ୍ର ପାତ୍ର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇ ଜଣ ଏବଂ ଯାଜପୁର ଅକରପଡ଼ା ଗ୍ରାମର ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେଠି ଗୋଟେ ଘରେ ଗୋଟେ ସିରିଜ ଚୋରି ହେଲା, ଦୁଇଟା ବର୍ଗଲାରୀ ହେଇଥିଲା ରାତିରେ 10 ତାରିଖ ଦିନ। ତେଣୁ ତାପରେ ଆମେ କେସ୍ ରେଜିଷ୍ଟ୍ରେସନ କଲା ପରେ 333, 334 ଦୁଇଟି କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତାର ତଦନ୍ତ ଜାରି ରହିଥିଲା। ଏସ୍ପି ଯାଜପୁରଙ୍କ ନିର୍ଦ୍ଦେଶ କ୍ରମେ ଗୋଟିଏ ଟିମ୍ଟି କରାଯାଇଥିଲା, ଯାହାର ଲିଡ୍ କରୁଥିଲେ ଏସ୍ଆଇ ଏମ୍ଡି ସୁରଜ। ସେ କରି ଆମର କେନ୍ଦ୍ରାପଡ଼ା ଆଳି ଅଞ୍ଚଳରୁ ଜଣକୁ ଏବଂ ଜଣକୁ ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଏବଂ ଆମର ଯାଜପୁର ଟାଉନ ଅକରପଡ଼ା ଜଣକୁ, ତିନି ଜଣଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ଚାରିଟି ମୋବାଇଲ, ଦୁଇଟି ମୋଟର ସାଇକେଲ ଏବଂ ଯେଉଁଟା ଝରକା ତାଡ଼ନ୍ତି, ଯେଉଁଟା ରାତିରେ ସେମାନେ ଆସି ସେ ଯେଉଁ ଶାବଳ, ତାକୁ ଜବତ କରିବା ସହିତ ଯେଉଁ ଚୋରି ଯାଇଥିଲା ସୁନା ସାମଗ୍ରୀ, ସାଙ୍ଖି, ସୁନା ଚେନ୍, କାନ ଫୁଲ, ମୁଦି, ଏସବୁ ମଧ୍ୟ ତାଙ୍କ ପାଖରୁ ଜବତ କରାଯାଇଛି। ତିନି ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପୂର୍ବରୁ ମଧ୍ୟ ଏମାନଙ୍କ ନାଁରେ ବିଭିନ୍ନ ମାମଲା ରହିଛି ଯାଜପୁର ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ, ଯାଜପୁର ଜିଲ୍ଲାରେ। ତେଣୁ ତିନି ଜଣଙ୍କୁ ଗିରଫ କରାଯାଇଛି। ସେ ତିନି ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା, ନଗଦ ଟଙ୍କା, ଦୁଇଟି ମୋଟରସାଇକେଲ ସମେତ ଚାରୋଟି ମୋବାଇଲ ଜବତ ହୋଇଥିବା ପୋଲିସ ଯାଜପୁର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।